ଜୟ ଜଗନ୍ନାଥ। ଆମେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର କାର୍ଯ୍ୟକ୍ରମ, ମୁଁ ହେଉଛି ପଣ୍ଡିତ ଗଣେଶ୍ୱର ପରିଡ଼ା, ମୁଖପାତ୍ର ସମ୍ପାଦକ ଅନୁଷ୍ଠାନର। ଉପସ୍ଥିତ ଅଛନ୍ତି ଆମ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ବହୁ ବରିଷ୍ଠ, ଗରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ଚାରଣ ଭାଇମାନେ, ମାଆମାନେ ଏବଂ ଏ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଅନେକ ମା ଭଉଣୀ। ଆଜି ଏକ ପବିତ୍ର ଦିବସ, ଯେଉଁଥିରେ ଆମ ଦେଶ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ଆମେ ନିଜ ତରଫରୁ ନିଜ ମୁତାବକ ଆମ ସର୍ବଜନ ସୁଖାୟ ସର୍ବଜନ ମଙ୍ଗଳାୟ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରତିଜ୍ଞା ନେଇଛେ, ସେହି ଅବସରରେ ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କ ତରଫରୁ ମହାପ୍ରଭୁଙ୍କର ପ୍ରେରଣା ଫଳରେ ଆମେ ଆଜି ଏ ତୁଳସୀ ଚାରା ରୋପଣ ଏଇ ଖଣ୍ଡିଆବନ୍ଧ, ଚଣ୍ଡିଖୋଲ ଖଣ୍ଡିଆବନ୍ଧ ଅଞ୍ଚଳରେ ନୂତନ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ଅବସରରେ କାର୍ଯ୍ୟକ୍ରମ ପ୍ରବଳ ଭାବରେ ଚାଲିଥିଲା ବେଳେ ଏଇ ମା ତୁଳସୀଙ୍କର ବୃକ୍ଷରୋପଣ କରାଯିବ, ଯାହା ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ। କାରଣ ଆଉ କିଛି ନଥିଲେ ମଧ୍ୟ ସେଠି ଷୋଡ଼ଶ ଉପଚାରର ପୂଜା ଆବଶ୍ୟକ ପଡ଼େ ନାହିଁ, ଯଜ୍ଞର କାର୍ଯ୍ୟକ୍ରମ ଆବଶ୍ୟକତା ପଡ଼େ ନାହିଁ, ଯଦି ଏକମାତ୍ର ତୁଳସୀ ପତ୍ରରେ ସମର୍ପଣ କରାଯାଏ। ତେଣୁ ସତରେ ତୁଳସୀର ଜଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମହାପ୍ରଭୁ ହେଉଛନ୍ତି ସେ ତୁଳସୀ ପ୍ରିୟ। ଅତଏବ ସେଇ କାର୍ଯ୍ୟକ୍ରମ ଯେହେତୁ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସହଯୋଗରେ ଚଣ୍ଡିଖୋଲ ଖଣ୍ଡିଆବନ୍ଦର ଭାଇମାନେ ସଦା ସର୍ବଦା ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହୋଇଥିବାରୁ ସେ କାର୍ଯ୍ୟକ୍ରମ ଚଲାଇବା ପାଇଁ ଇଚ୍ଛା କରିଛନ୍ତି। ସେ ଏଥିରେ ଆଜି ଆମେ ଏଇ ଆମ ଦେଶର ସ୍ୱାଧୀନତା ଦିବସରେ, ଯେଉଁ ଦିନ ଆମ ଦେଶର ସମସ୍ତ ସଂଗ୍ରାମୀମାନେ ନିଜର ନିଜର ଇଚ୍ଛା ପୂରଣ କରିବା ପାଇଁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି, ଏଠି ଦାର୍ଶନିକ, ଏଠି ଯୋଗୀ, ଏଠି ଋଷି, ଏଠି ମୁନି, ଏଠି ଆର୍ଯ୍ୟ ପରମ୍ପରା ଭିତରେ ଯେଉଁ ଦେଶ ସ୍ୱାଧୀନ ହେଇଛି, ଏ ହେଉଛି ସେ ଭାରତ ମା। ଆଉ କେଉଁ ଦେଶର ମା ଲାଗେ ନାହିଁ, ଏ ହେଉଛନ୍ତି ଭାରତ ମାତା। ସେଇ ଅବସରରେ ଆମେ ତୁଳସୀ ମାତାଙ୍କର ଚାରା ରୋପଣ କଲୁ। ଆମକୁ ମହାପ୍ରଭୁଙ୍କର ଅପାର କରୁଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।